ଆମ ବିଭାଗ ତରଫରୁ ଦିଆ ସରିଛି। ପ୍ରାୟ 20-25 ଦିନ ଆଗରୁ ମୁଁ ଆପଣମାନଙ୍କୁ ମଧ୍ୟ କହିଥିଲି ଯେ ଯେଉଁମାନେ ଅଛନ୍ତି ସ୍କୁଲରେ, ସ୍କୁଲ କଲେଜ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଛୁଟି କରିଦେଇଛନ୍ତି ଏବଂ ବିଭିନ୍ନ ଜାଗାରେ ଜଳଛତ୍ର ଖୋଲା ହେଇଛି। ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଅଛି, ୱାଟର ସପ୍ଲାଏ ପ୍ରୋଜେକ୍ଟ ଗୁଡ଼ିକ ଅଛି, ଟ୍ୟୁବୱେଲ୍ ଅଛି, ତାକୁ ମରାମତି କରିବା, ୱାଟର ସପ୍ଲାଏ ଗୁଡ଼ିକୁ ମରାମତି କରିବା, ଲୋକଙ୍କୁ ଠିକ୍ ଭାବରେ ପାନୀୟ ଜଳ ଯୋଗାଇବା ଏବଂ ମେଡ଼ିକାଲ ଗୁଡ଼ିକରେ ଏସି ରୁମ୍ ରଖିବା ଏବଂ ଯେଉଁମାନେ ସନଷ୍ଟ୍ରୋକରେ କେହି ଯଦି ଆଫେକ୍ଟେଡ଼ ହୁଅନ୍ତି, ତାକୁ ତୁରନ୍ତ ହସ୍ପିଟାଲକୁ ଆଣି ତା'ର ଚିକିତ୍ସା କରିବା। ସମସ୍ତ ବିଭାଗ ସଜାଗ ଅଛି ଏବଂ ଯେଉଁମାନେ କେହି ବି ଯଦି ସନଷ୍ଟ୍ରୋକରେ ଆଫେକ୍ଟ ହୁଅନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ଚିକିତ୍ସା କରି ତାକୁ ଭଲ କରାଇଦେବାର ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯାଇଛି। ସମସ୍ତ ବିଭାଗ, ସମସ୍ତ କଲେକ୍ଟରମାନେ ଏବଂ ବିଡ଼ିଓ, ତହସିଲଦାରମାନେ ସମସ୍ତେ ସଜାଗ ଅଛନ୍ତି। କୌଣସି ଜାଗାରେ କିଛି କ୍ଷତି ହେବ ନାହିଁ ବୋଲିକି ଆମେ ଆଶା କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କର ଯେକୌଣସି ମନ୍ତ୍ରୀ ହୁଅନ୍ତୁ କି ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଯାହାକୁ ଯେତେବେଳେ ଆଲୋଚନା କରିଛନ୍ତି, ରାଜ୍ୟର ସ୍ୱାର୍ଥ, ରାଜ୍ୟର ଯେଉଁ ଯେଉଁ କାମ ବାକି ଅଛି ଏବଂ ରାଜ୍ୟର ଯେକୌଣସି ସ୍ୱାର୍ଥ ଯଦି ବାକି ରହିଯାଇଛି, ସେଇ କଥା ଆଲୋଚନା କରିକି ଆସିଛନ୍ତି। ଏବେ ଯାହା ନେଇଥିବେ, ରାଜ୍ୟର ସ୍ୱାର୍ଥ ପାଇଁ ସେ ଆଲୋଚନା କରିବେ। ସେ ଯେକୌଣସି କଥା ପେଣ୍ଡିଂ ଥିବ କେନ୍ଦ୍ର ପାଖରେ, ତାକୁ ଆଲୋଚନା କରିକି ସମାଧାନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ପଦକ୍ଷେପ ନେଇଛନ୍ତି। ସେଇ ପଦକ୍ଷେପ ମଧ୍ୟ ଏଥର ନେବେ।